ଆଉ ଚଳୁନି ଖୁଚୁରା ଟଙ୍କା। ଦିନେ ଖୋଜା ପଡୁଥିଲା, ହେଲେ ଆଜି ଅଚଳ ହେଲା ଖୁଚୁରା ଟଙ୍କା। ଛୋଟଠୁ ବଡ଼ ଯେଉଁ ବ୍ୟବସାୟୀଙ୍କ ପାଖକୁ ଯାଅ, ସମସ୍ତେ କରୁଛନ୍ତି ମନା। ସତ କହିବାକୁ ଗଲେ ଖୁଚୁରା ଦେଖିଲେ ଚିଡ଼ୁଛନ୍ତି ବ୍ୟବସାୟୀ, ଯାହାକୁ ନେଇ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଆରମ୍ଭ ହେଇଯାଉଛି ବଚସା। ଏ ଖୁଚୁରା ପାଇଁ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେଉଛି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସାଧାରଣ ଗ୍ରାହକଙ୍କଠାରୁ ଦୋକାନୀ ଗ୍ରହଣ କରୁନାହାନ୍ତି ଖୁଚୁରା, ଯେଉଁଥିପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାହକ। ଏଭଳି ପରିସ୍ଥିତି ଏବେକାର ନୁହେଁ, ବିଗତ କିଛି ବର୍ଷ ହେଲା ଏହା ଆରମ୍ଭ ହେଲାଣି। ସେପଟେ ବ୍ୟବସାୟୀଙ୍କୁ ସଚେତନ କରିବା ଲାଗି ଆରଟିଆଇର କୌଣସି ଖୁଚୁରା ଟଙ୍କା ଅଚଳ ହୋଇନଥିବା ବୁଝାଉଛନ୍ତି ଗ୍ରାହକ। ଏହା ସତ୍ତ୍ୱେ ମଧ୍ୟ ଖୁଚୁରା ନେବାକୁ ବ୍ୟବସାୟୀ ଅରାଜି। ଏବେ ଟଙ୍କିକିଆ, 2 ଟଙ୍କିଆ ଧୀରେ ଧୀରେ ଅଚଳ ହେବାରେ ଲାଗିଛି। ଖୁଚୁରା ଟଙ୍କାର ଏପରି ଅଚଳ ସ୍ଥିତିକୁ ନେଇ ଚିନ୍ତାରେ ସାଧାରଣ ଲୋକେ। ଚାରିଆଡ଼େ ଏବେ ଖୁଚୁରାକୁ ନେଇ ଉଠୁଛି ପ୍ରଶ୍ନ, କ'ଣ ଅଚଳ ହୋଇଯିବ ଖୁଚୁରା? ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାହକଙ୍କ ସମସ୍ୟା ଦୂର ହେଉଛି, ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।